ଆଜି କଟକ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକର ବିଭିନ୍ନ ସ୍ଥାନରେ ଆୟୋଜିତ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। କଟକରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କଟକ ବ୍ୟୁରୋ ଚିଫ୍ ଇମ୍ରାନ ଖାନ ଉପସ୍ଥିତ ରହୁଛନ୍ତି। ଇମ୍ରାନ, ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର କଟକ ଗସ୍ତ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ପହଞ୍ଚି ସାରିଛନ୍ତି, କ'ଣ ସୂଚନା ଆସି ପହଞ୍ଚୁଛି ଏବଂ କ'ଣ କାର୍ଯ୍ୟକ୍ରମ ଆଜି ରହିଛି ଦିନ ତମାମ? ଇମ୍ରାନ, ଶୁଣିପାରୁଛନ୍ତି? କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଆଜି କଟକ ଗସ୍ତ ରହିଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପହଞ୍ଚି ସାରିଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। କ'ଣ ସୂଚନା ରହୁଛି ଏ ବାବଦରେ? କି ଚିତ୍ର ଆପଣ ଦେଖିପାରୁଛନ୍ତି, ସିଧାସଳଖ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ବଜ୍ରକବାଟି ରୋଡରେ ରହିଥିବା ବୋର୍ଡ ଅଫ ସେକେଣ୍ଡାରୀ ହାଇସ୍କୁଲରେ ପହଞ୍ଚି ସାରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଏହାପରେ ନୂଆପଡ଼ା ଗସ୍ତ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ କଟକରେ ମାରାଥନ କାର୍ଯ୍ୟକ୍ରମରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେବାର ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଜି ଦିନ ତମାମ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରୀୟ ବିଦ୍ୟାଳୟ 2ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ ଏବଂ ସେଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ରେଭେନ୍ସା କଲେଜିଏଟ୍ ସ୍କୁଲର 175ତମ ସମ୍ବର୍ଦ୍ଧନା ସଭାରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଇଏ ଚିତ୍ର ସିଧାସଳଖ ଭାବେ ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ପହଞ୍ଚିଛନ୍ତି ବଜ୍ରକବାଟି ରୋଡରେ ଥିବା ବୋର୍ଡ ଅଫ ସେକେଣ୍ଡାରୀ ହାଇସ୍କୁଲରେ। ବଜ୍ରକବାଟି ରୋଡରେ ଥିବା ବୋର୍ଡ ଅଫ ସେକେଣ୍ଡାରୀ ହାଇସ୍କୁଲ ଗସ୍ତରେ ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଏ ସିଧାସଳଖ ଚିତ୍ର ଆସୁଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବଜ୍ରକବାଟି ରୋଡରେ ଥିବା ବୋର୍ଡ ଅଫ ସେକେଣ୍ଡାରୀ ହାଇସ୍କୁଲରେ ପହଞ୍ଚି ସାରିଛନ୍ତି। ସେଠାରେ ଛାତ୍ରଛାତ୍ରୀମାନେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରିଛନ୍ତି ଏବଂ ସେଠାରେ ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଉପଦେଶ ପ୍ରଦାନ କରିପାରନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆପଡ଼ା ଗସ୍ତ କରିବେ। ସେଠାରେ କେନ୍ଦ୍ରୀୟ ବିଦ୍ୟାଳୟ 2ର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ରହିଛି ଏବଂ ନିଜେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସେଠାରେ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ। ପରେ ପରେ ରେଭେନ୍ସା କଲେଜିଏଟ୍ ସ୍କୁଲରେ କାର୍ଯ୍ୟକ୍ରମ ରହିଛି। ସେଠାରେ ଅନୁଷ୍ଠିତ ହେଉଥିବା 175ତମ ସମ୍ବର୍ଦ୍ଧନା ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେବେ। ଏହାପରେ କମଳାକାନ୍ତ ବିଦ୍ୟାପୀଠର ହୀରକ ଜୟନ୍ତୀରେ ମଧ୍ୟ ମୁଖ୍ୟ ଅତିଥି ଭାବରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ କେନ୍ଦ୍ରମନ୍ତ୍ରୀଙ୍କୁ କଟକରେ ଭବ୍ୟ ସ୍ୱାଗତ କରାଯାଇଛି। ବିଜେପି ପକ୍ଷରୁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସ୍ୱାଗତ କରାଯିବା ପାଇଁ। ସିଧାସଳଖ ଚିତ୍ର କଟକରୁ ଆସି ପହଞ୍ଚୁଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ବଜ୍ରବାଟି ରୋଡରେ ଥିବା ସେକେଣ୍ଡାରୀ ହାଇସ୍କୁଲ ଗସ୍ତରେ ରହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବଜ୍ରକବାଟି ରୋଡରେ ଥିବା ବୋର୍ଡ ଅଫ ସେକେଣ୍ଡାରୀ ହାଇସ୍କୁଲରେ ପହଞ୍ଚି ସାରିଛନ୍ତି। ସେଠାରେ ସାଇନ୍ସ ଏକ୍ଜିବିସନ ଅନୁଷ୍ଠିତ ହେଉଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀମାନଙ୍କର ସାଇନ୍ସ ପ୍ରୋଜେକ୍ଟ ଗୁଡ଼ିକୁ ବୁଲି ଦେଖୁଛନ୍ତି ଏବଂ ସେମାନଙ୍କ ସହିତ ସିଧାସଳଖ ଆଲୋଚନା ମଧ୍ୟ କରୁଛନ୍ତି। ସେମାନଙ୍କର ପ୍ରୋଜେକ୍ଟ ବିଷୟରେ ପଚାରି ବୁଝୁଛନ୍ତି ଏବଂ ସେମାନଙ୍କୁ ଉପଦେଶ ମଧ୍ୟ ପ୍ରଦାନ କରୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ସିଧାସଳଖ ଚିତ୍ର ଆମେ ଆପଣଙ୍କ ନିକଟରେ ପହଞ୍ଚାଉଛୁ। ବଜ୍ରକବାଟି ରୋଡରେ ଥିବା ବୋର୍ଡ ଅଫ ସେକେଣ୍ଡାରୀ ହାଇସ୍କୁଲରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି ସେଠାରେ ଏବଂ ଆଜି ଦିନ ତମାମ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ବିଭିନ୍ନ କାର୍ଯ୍ୟକ୍ରମ ରହିଛି ଏବଂ ଏହାପରେ ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆପଡ଼ା ଗସ୍ତ କରିବେ।
ଚିତ୍ର ଆପଣ ଦେଖୁଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। କଟକ ବଜ୍ରକବାଟି ରୋଡରେ ଥିବା ବୋର୍ଡ ଅଫ ସେକେଣ୍ଡାରୀ ହାଇସ୍କୁଲରେ ପହଞ୍ଚିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ସାଇନ୍ସ ଏକ୍ଜିବିସନ୍ ଚାଲିଛି ଏବଂ ଚାଲିଥିବା ସାଇନ୍ସ ଏକ୍ଜିବିସନରେ ଛାତ୍ରଛାତ୍ରୀଙ୍କୁ ସହିତ କଥାବାର୍ତ୍ତା ହେଉଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ତାଙ୍କର ପ୍ରୋଜେକ୍ଟ ମଧ୍ୟ ଦେଖୁଛନ୍ତି ଏବଂ ତାଙ୍କ ପ୍ରୋଜେକ୍ଟ ବିଷୟରେ ପଚାରି ବୁଝୁଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ଏକ ଭବ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏହାପରେ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ନୂଆପଡ଼ା ଗସ୍ତ କରିବେ। ସେଠାରେ ମାରାଥନ କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଭବ୍ୟ ସ୍ୱାଗତ କରିବା ପାଇଁ କଟକ ବିଜେପି ପକ୍ଷରୁ ମଧ୍ୟ ଆୟୋଜନ କରାଯାଇଛି। ଇମ୍ରାନ ଖାନ କଟକ ବ୍ୟୁରୋ ଚିଫ୍ ଉପସ୍ଥିତ ରହୁଛନ୍ତି ଲାଇଭରେ। ଇମ୍ରାନ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକରେ ପହଞ୍ଚିଛନ୍ତି, ପୁରାପୁରି ସୂଚନା ଦିଅନ୍ତୁ ବର୍ତ୍ତମାନର।
ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କଟକ ବଜ୍ରକବାଟି ରୋଡରେ ଥିବା ବୋର୍ଡ ଅଫ ସେକେଣ୍ଡାରୀ ହାଇସ୍କୁଲରେ ଆସିକି ପହଞ୍ଚି ସାରିଛନ୍ତି ଏବଂ ସେଠି ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜନ କରାଯାଇଥିବା ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଯେହେତୁ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଛାତ୍ରଛାତ୍ରୀମାନଙ୍କ ତରଫରୁ କରାଯାଇଥିବା ସାଇନ୍ସ ଏକ୍ଜିବିସନ ବା ବିଜ୍ଞାନ ପ୍ରଦର୍ଶନୀ ମେଳାରେ ସେ ବର୍ତ୍ତମାନ ପ୍ରଦର୍ଶନ କରୁଛନ୍ତି ଏବଂ ସେଠି ସେ ଗସ୍ତ କରିଛନ୍ତି, ଛାତ୍ରଛାତ୍ରୀମାନଙ୍କୁ ଭେଟିଛନ୍ତି। ଏବଂ ଯୋଉ ଛାତ୍ରଛାତ୍ରୀମାନେ ଖାସ କରିକି ଏଇ ଯୋଉ ବୋର୍ଡ ଅଫ ସେକେଣ୍ଡାରୀ ହାଇସ୍କୁଲର ଛାତ୍ରଛାତ୍ରୀମାନେ ଯାହା ସବୁ ତାଙ୍କର ପ୍ରୋଜେକ୍ଟ କରିଛନ୍ତି, ସେ ପ୍ରୋଜେକ୍ଟକୁ ସିଧାସଳଖ ସେ ଦେଖୁଛନ୍ତି ଏବଂ ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। ତାଙ୍କ ସହିତ କଟକ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ରହିଛନ୍ତି, କଟକର ବିଜେପିର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ବୋର୍ଡ ଅଫ ସେକେଣ୍ଡାରୀ ଏଜୁକେସନର ଯେତିକି ପୁରାତନ ଛାତ୍ର ସଂସଦର ଯୋଉ ଅଛନ୍ତି ଆଲୁମିନି ମେମ୍ବର ସମସ୍ତେ ଏଠି ଉପସ୍ଥିତ ଅଛନ୍ତି। ବୋର୍ଡ ହାଇ ଏଜୁକେସନ ହାଇସ୍କୁଲର ବା ବୋର୍ଡ ସ୍କୁଲର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଏବଂ ଯେହେତୁ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ବ୍ୟାପକ ଆୟୋଜନ ଏଠି କରାଯାଇଛି, ବ୍ୟବସ୍ଥା ମଧ୍ୟ କରାଯାଇଛି, ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଯେହେତୁ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଟକ ଜିଲ୍ଲାପାଳ, କଟକ ମହାନଗର ନିଗମ କମିଶନର, କଟକ ଡିସିପି ସମସ୍ତେ ଏଠି ଉପସ୍ଥିତ ରହିଛନ୍ତି। ଯେହେତୁ ଦେଖୁଥିବେ ସିଧାସଳଖ ଦୃଶ୍ୟ, ବର୍ତ୍ତମାନ କେନ୍ଦ୍ରମନ୍ତ୍ରୀ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କୁ ବର୍ତ୍ତମାନ ସେଠି ତାଙ୍କ ସହିତ ଆଲୋଚନା କରୁଛନ୍ତି, ପଚାରି ବୁଝୁଛନ୍ତି ଯେ ପ୍ରକୃତରେ ପ୍ରୋଜେକ୍ଟ ସେମାନେ କେଉଁ ଉଦ୍ଦେଶ୍ୟରେ କରୁଛନ୍ତି, କଣ ରହିଛି ପ୍ରୋଜେକ୍ଟରେ, ସେମାନଙ୍କର ଭବିଷ୍ୟତ କଥା ତାଙ୍କୁ ପଚାରି ବୁଝୁଛନ୍ତି। ଯେହେତୁ ଆଜି ମାରାଥନ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର କଟକରେ, ବୋର୍ଡ ଅଫ ସେକେଣ୍ଡାରୀ ବା ସେକେଣ୍ଡାରୀ ବୋର୍ଡ ହାଇସ୍କୁଲ ପରେ ସେ ନୂଆପଡ଼ା ଗସ୍ତ କରିବେ। ନୂଆପଡ଼ାରେ କେନ୍ଦ୍ରୀୟ ବିଦ୍ୟାଳୟର ଯୋଉ ଦ୍ୱିତୀୟ କ୍ୟାମ୍ପସ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରାଯିବ, ସେଠି କେନ୍ଦ୍ରମନ୍ତ୍ରୀ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ଏହାପରେ ସେ ସିଧାସଳଖ ରେଭେନ୍ସା କଲେଜିଏଟ ହାଇସ୍କୁଲ ଯିବେ। ସେଠି ସେ ଯୋଉ 175ତମ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ସେଠି ଯୋଗ ଦେବେ ଏବଂ ସେଠି ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ବା କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସେ ସମ୍ବର୍ଦ୍ଧିତ କରିବେ। ତାପରେ ସେ କମଳାକାନ୍ତ ବିଦ୍ୟାପୀଠର ଯୋଉ ହୀରକ ଜୟନ୍ତୀ କାର୍ଯ୍ୟକ୍ରମ ରହିଛି ସେଠି ଯୋଗ ଦେବେ। ସେଠି ମଧ୍ୟ ଯୋଉ ହୀରକ ଜୟନ୍ତୀ ଅବସରରେ କମଳାକାନ୍ତ ବିଦ୍ୟାପୀଠ ତରଫରୁ ଯାହା ଯାହା ସବୁ କାର୍ଯ୍ୟକ୍ରମ ସେଠି କରାଯାଇଛି, ସେଠି ସେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇକି ସମସ୍ତ ଛାତ୍ରଛାତ୍ରୀ, ପୁରାତନ ଛାତ୍ରଛାତ୍ରୀ ସମସ୍ତଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ। ଏବଂ ଯେହେତୁ ମାରାଥନ କାର୍ଯ୍ୟକ୍ରମ ପରେ ସେ କଟକରେ ବିଭିନ୍ନ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦେଇଛନ୍ତି, ସେଥିପାଇଁ କଟକ ବିଜେପି ପକ୍ଷରୁ ମଧ୍ୟ ଭବ୍ୟ ଆୟୋଜନ କରାଯାଇଛି। ତାଙ୍କୁ ସ୍ୱାଗତ ମଧ୍ୟ କରାଯାଉଛି ବିଭିନ୍ନ ସ୍ତରରେ, ବିଭିନ୍ନ ଛକ ଛକରେ ମଧ୍ୟ କେନ୍ଦ୍ରମନ୍ତ୍ରୀ ସ୍ୱାଗତ କରୁଛନ୍ତି କଟକ ବିଜେପିର ନେତା ଓ କର୍ମୀମାନେ। ଯେହେତୁ ଆପଣ ସିଧାସଳଖ ଦୃଶ୍ୟ ଦେଖୁଥିବେ, ଯେହେତୁ ସେ ଗୋଟିଏ ପରେ ଗୋଟିଏ ପ୍ରୋଜେକ୍ଟ ଦେଖି ଚାଲିଛନ୍ତି କେନ୍ଦ୍ରମନ୍ତ୍ରୀ, ଛାତ୍ରଛାତ୍ରୀମାନଙ୍କୁ ପଚାରି କରୁଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରୁଛନ୍ତି। ଯେହେତୁ କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଯୋଉ ତାଙ୍କର ଗୋଟେ କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ସେ ସିଧାସଳଖ ପାଳନ କରୁଛନ୍ତି, ପିଲାମାନଙ୍କ ନିକଟକୁ ଯାଉଛନ୍ତି, ପିଲାମାନଙ୍କୁ ପଚାରୁଛନ୍ତି ସେମାନଙ୍କ ପ୍ରୋଜେକ୍ଟ ସେମାନେ କରୁଛନ୍ତି, ସେ ପ୍ରୋଜେକ୍ଟ ପାଇଁ ସେମାନେ କେତେ ସମୟ ତାଙ୍କର ସମୟ ସେମାନେ ବିତେଇଥିଲେ, ପ୍ରୋଜେକ୍ଟ ତିଆରି କରିବା ପାଇଁ କେତେ ସମୟ ତାଙ୍କୁ ଲାଗିଥିଲା ଏବଂ ସେ ପ୍ରୋଜେକ୍ଟର ମାନେ କଣ, ସେଇଟା କିପରି ଭାବେ। ଦେଖନ୍ତୁ, ଆଉ ଗୋଟେ ଛାତ୍ର ଯିଏକି ଗୋଟେ ଜିପ୍ ତିଆରି କରିଛନ୍ତି ବା ଗୋଟିଏ ଥାର କାର ଭଳିଆ ଗୋଟେ ତିଆରି କରିଛନ୍ତି, ତାଙ୍କର ବୋଧେ ନୂଆ ପ୍ରକଳ୍ପ ତିଆରି କରିଛନ୍ତି, ନୂଆ ପ୍ରୋଜେକ୍ଟ ତିଆରି କରିଛନ୍ତି, ତାହାକୁ କେନ୍ଦ୍ରମନ୍ତ୍ରୀଙ୍କୁ ଦେଖାଉଛନ୍ତି, ପ୍ରଦର୍ଶନ କରୁଛନ୍ତି ତାଙ୍କ ଲ୍ୟାପଟପ୍ ଜରିଆରେ ବା ତାର କିଛି ସବିଶେଷ ସୂଚନା ସେ ପ୍ରଦାନ କରୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କୁ। ଏବଂ କେନ୍ଦ୍ରମନ୍ତ୍ରୀଙ୍କ ସହିତ କଟକ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଅଛନ୍ତି, କଟକ ବିଜେପିର ଅନେକ ବରିଷ୍ଠ ନେତା ନେତ୍ରୀ ସେମାନେ ଉପସ୍ଥିତ ଅଛନ୍ତି, ପୁରାତନ ଛାତ୍ର ସଂସଦ ଯେଉଁ ଅଛନ୍ତି ସଦସ୍ୟ ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଯେହେତୁ ଆଜି କେନ୍ଦ୍ରମନ୍ତ୍ରୀଙ୍କର ଏଇ ବୋର୍ଡ ସ୍କୁଲ ଗସ୍ତକୁ ନେଇକି ପୁରା ଉତ୍ସାହର ମାହୋଲ ଏଠି ଥିଲା, ସମସ୍ତ ଛାତ୍ରଛାତ୍ରୀମାନେ ଏଠି ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ, ଯେହେତୁ ପର୍ଯ୍ୟାୟରେ ପହଞ୍ଚିଥିଲା। ଯେତେବେଳେ ମନ୍ତ୍ରୀ ଆସିକି ପହଞ୍ଚିଲେ, ପ୍ରଥମେ ତାଙ୍କୁ ମୁଖ୍ୟ ଦ୍ୱାର ନିକଟରେ କେନ୍ଦ୍ରମନ୍ତ୍ରୀଙ୍କୁ ଭବ୍ୟ ସ୍ୱାଗତ କରାଗଲା ଏବଂ ଏହାପରେ ସେ ସିଧାସଳଖ ସ୍କୁଲ ଭିତରେ ପରିଦର୍ଶନ କରୁଛନ୍ତି। ପୁରାତନ ଛାତ୍ର ସଂସଦ ସଦସ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଉପସ୍ଥିତ ଅଛନ୍ତି। ଦେଖୁଥିବେ, କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଛାତ୍ର ଜଣଙ୍କ ସହିତ ଆଲୋଚନା କଲା ପରେ ବର୍ତ୍ତମାନ ସେ ସ୍କୁଲ ପରିସର ପୁରା ପରିଦର୍ଶନ କରିବେ। ସ୍କୁଲ ପରିସର ମଧ୍ୟରେ କଣ କଣ ସବୁ ସ୍କୁଲର ଆବଶ୍ୟକତା ରହିଛି ଆଉ କଣ କଣ ସବୁ କିପରି ଭାବରେ ସ୍କୁଲଟି ଚାଲିଛି। ଯେହେତୁ ବୋର୍ଡ ହାଇସ୍କୁଲ ସବୁଠୁ ପୁରାତନ ସ୍କୁଲଟି ରହିଛି, ଏହି ସ୍କୁଲରେ ମଧ୍ୟ ବିଭିନ୍ନ ପ୍ରତିବର୍ଷ ଅନେକ ଛାତ୍ରଛାତ୍ରୀ ଭଲ ଭଲ ନମ୍ବର ରଖିକି ଏଠି ପାସ୍ କରୁଛନ୍ତି, ଭଲ ଭଲ ପ୍ରଦର୍ଶନ ମଧ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ମଧ୍ୟ ଭଲ। ତ ସେହି ପରିପ୍ରେକ୍ଷୀରେ କେନ୍ଦ୍ରମନ୍ତ୍ରୀଙ୍କର ଯିଏ ଗସ୍ତ ରହିଛି, ଏହା କୋଉଠି ନା କୋଉଠି ଛାତ୍ରୀମାନଙ୍କ ମାହୋଲରେ ଗୋଟେ ଉତ୍ସାହ ଭରିଦେଇଛି। ଖାସ କରିକି ଯୋଉମାନେ ପୁରାତନ ଛାତ୍ର ଅଛନ୍ତି, ସେମାନେ ଯୋଉ ଉଦ୍ଦେଶ୍ୟ ରଖିକି କେନ୍ଦ୍ରମନ୍ତ୍ରୀଙ୍କ ଏଠି ନିମନ୍ତ୍ରଣ କରିଛନ୍ତି, ସେମାନେ ମଧ୍ୟ କୋଉଠି ନା କୋଉଠି ସ୍କୁଲ ସମ୍ପର୍କରେ କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ଯେହେତୁ ପୁରାତନ ସ୍କୁଲ ରହିଛି, ସ୍କୁଲରେ ଆଉ କଣ କଣ ସବୁ ଆବଶ୍ୟକତା ରହିଛି, ଭିତ୍ତିଭୂମିରେ କଣ ସବୁ ଆବଶ୍ୟକତା ରହିଛି, ସେ ସବୁ ସମ୍ପର୍କରେ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କ ସହିତ ପୁରାତନ ଛାତ୍ର ସଂସଦର ଯୋଉମାନେ ଅଛନ୍ତି ସଦସ୍ୟ ଏବଂ ସ୍କୁଲର ଯିଏ ଅଛନ୍ତି ସମସ୍ତେ ଆଲୋଚନା କରିବେ। ଦେଖୁଥିବେ ଦର୍ଶକ ଦୃଶ୍ୟ, ବର୍ତ୍ତମାନ ସ୍କୁଲର ଯୋଉ ବିଭିନ୍ନ କ୍ଲାସ ରୁମ୍ ରହିଛି, ବିଭିନ୍ନ କ୍ଲାସ ରୁମ୍ ଗସ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ବର୍ତ୍ତମାନ ସେ ସ୍କୁଲକୁ ପୁରା ଭାବରେ ପରିଦର୍ଶନ କରୁଛନ୍ତି, ବୋର୍ଡ ହାଇସ୍କୁଲକୁ ସେ ପୁରା ପରିଦର୍ଶନ କରୁଛନ୍ତି।
କଟକରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ସେଠାରେ ବଜ୍ରକବାଟି ରୋଡରେ ଥିବା ବୋର୍ଡ ଅଫ ସେକେଣ୍ଡାରୀ ହାଇସ୍କୁଲରେ ଚାଲିଥିବା ପୁରାତନ ଛାତ୍ର ସଂସଦ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ କୁନି କୁନି ଛାତ୍ରଛାତ୍ରୀମାନେ ସାଇନ୍ସ ପ୍ରୋଜେକ୍ଟ ନେଇ ଆସିଛନ୍ତି। ସେଠାରେ ସାଇନ୍ସ ଏକ୍ଜିବିସନ୍ ଚାଲିଥିଲା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଛୋଟ ଛୋଟ ଛୁଆଙ୍କ ସହିତ କଥାବାର୍ତ୍ତା ହୋଇଛନ୍ତି। ସେମାନଙ୍କର ଯେଉଁ ସାଇନ୍ସ ପ୍ରୋଜେକ୍ଟ ଗୁଡ଼ିକ ରହିଥିଲା ସେ ବାବଦରେ ପଚାରି ବୁଝିଛନ୍ତି ଏବଂ ସେ ବାବଦରେ ଅବଗତ ହୋଇଛନ୍ତି। ଛୋଟ ଛୋଟ ଛାତ୍ରଛାତ୍ରୀଙ୍କୁ ମଧ୍ୟ ଉପଦେଶ ପ୍ରଦାନ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଚିତ୍ର ନଜରକୁ ଆସୁଛି, ଛାତ୍ରଛାତ୍ରୀମାନଙ୍କ ଗହଣରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବସିଛନ୍ତି। ଆଜି ବିଭିନ୍ନ କାର୍ଯ୍ୟକ୍ରମ ରହିଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର। ଏହା ପରେ ପରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ନୂଆପଡ଼ା ଗସ୍ତ କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।